ନମସ୍କାର, ମୁଁ ବିମଳ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପୋର୍ଟସ୍ ଏକ୍ସପ୍ରେସ୍ ଓଡ଼ିଶାକୁ। ସ୍ପୋର୍ଟସ୍ ଏକ୍ସପ୍ରେସ୍ ଓଡ଼ିଶା ଏକ ନୂଆ କ୍ରୀଡ଼ାଭିତ୍ତିକ ଚ୍ୟାନେଲ୍, ଯେଉଁ ଚ୍ୟାନେଲରେ ଆପଣମାନେ କେବଳ କ୍ରୀଡ଼ା ସମ୍ପର୍କିତ ଆଲୋଚନା, କ୍ରୀଡ଼ା ସମ୍ପର୍କିତ ଖବର, କେବଳ ରାଜ୍ୟ ନୁହେଁ, ଜାତୀୟ ନୁହେଁ, ଅନ୍ତର୍ଜାତୀୟ ଏବଂ ସବୁ କ୍ରୀଡ଼ାର ଖବର ଆପଣମାନେ ପାଇପାରିବେ। ତେବେ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଭାରତ ଓ ଭ୍ରମଣକାରୀ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ପ୍ରଥମ ମ୍ୟାଚ୍ ଆସନ୍ତାକାଲି ଠାରୁ ହାଇଦ୍ରାବାଦରେ ଆରମ୍ଭ ହେବ ଏବଂ ଏହି ମ୍ୟାଚ୍କୁ ନେଇ କ'ଣ ରହିବ ଉଭୟ ଦଳର ରଣନୀତି ଏବଂ 5 ଦିନ ବ୍ୟାପୀ ଏ ଖେଳକୁ ନେଇ ଦର୍ଶକ କିଭଳି ଉପଭୋଗ କରିବେ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବେଣୁଧର ଦାସ ଏବଂ ଆମ ସହିତ ଅଛନ୍ତି ଶକ୍ତି ପ୍ରସାଦ ନନ୍ଦ।
ନମସ୍କାର।
ତେବେ ମୁଁ ସେଇ ଆସନ୍ତାକାଲିର ମ୍ୟାଚ୍କୁ ନେଇ ଯେତେବେଳେ ଆମେ ଆଲୋଚନାକୁ ଆଗେଇବୁ, ପ୍ରଥମେ ମୁଁ ଶକ୍ତି ପ୍ରସାଦ ନନ୍ଦଙ୍କୁ କହିବି ଯେ ଏଇ ଟେଷ୍ଟର ପୃଷ୍ଠଭୂମି ପୂର୍ବରୁ ବା ଆସନ୍ତାକାଲି ଯେଉଁ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି ତା ପୂର୍ବରୁ ରେକର୍ଡ କ'ଣ ରହିଛି, ଉଭୟ ଦେଶ ମଧ୍ୟରେ ପୂର୍ବରୁ ଖେଳାଯାଇଥିବା ଟେଷ୍ଟ ସମ୍ପର୍କରେ ରେକର୍ଡ କ'ଣ ରହିଛି, ସେ ଆମକୁ ବିସ୍ତୃତ ସୂଚନା ଦେବେ।
କାଲିଠୁ ଆମର ଯେଉଁ ଟେଷ୍ଟ ଶୃଙ୍ଖଳା ଆରମ୍ଭ ହେଉଛି, ଗତ ଥର ଭାରତ 2021ରେ ଇଂଲଣ୍ଡ ଗସ୍ତ କରିଥିଲା। ସେ ସମୟରେ ଗୋଟେ 5 ଟିକିଆ ସିରିଜ ଖେଳା ହେଇଥିଲା। ସେ ସିରିଜର ଫଳାଫଳ ଉଭୟ ଦଳର ପ୍ରଦର୍ଶନ ପାଖାପାଖି ସମାନ ରହିଥିଲା। ଅର୍ଥାତ୍ ଭାରତ ଦୁଇଟି ଜିତିଥିଲା ଆଉ ଇଂଲଣ୍ଡ ମଧ୍ୟ ଦୁଇଟି ଜିତିଥିଲା। 2021ରେ ଯେତେବେଳେ କରୋନା ତାର ପିକ୍ରେ ଥିଲା, ସେ ସମୟରେ ଭାରତ ଗସ୍ତ କରିଥିଲା। ବାୟୋ ବବଲରେ ବି ଖେଳ ହେଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରଥମ ଚାରିଟି ମ୍ୟାଚ୍ ଖେଳ ହେଲା ପରେ ତାକୁ ସ୍ଥଗିତ କରାଯାଇଥିଲା। ପୁଣି ବର୍ଷକ ପରେ ଆଉ ଗୋଟିଏ ମ୍ୟାଚ୍ ଖେଳ ହୋଇ ସିରିଜକୁ ସମ୍ପୂର୍ଣ୍ଣ କରାଯାଇଥିଲା। ଯେଉଁ ପ୍ରଥମ ଚାରିଟି ମ୍ୟାଚ୍ ଆମର ଖେଳ ହେଇଥିଲା, ସେ ପ୍ରଥମ ଚାରିଟି ମ୍ୟାଚ୍ରେ ଭାରତର ପଲ୍ଲା ଭାରି ରହିଥିଲା। ସେଥିରେ ଭାରତ ଦୁଇଟି ଜିତିଥିବା ବେଳେ ଗୋଟେ ମ୍ୟାଚ୍ ଡ୍ର ରହିଥିଲା ଆଉ ଘରୋଇ ଇଂଲଣ୍ଡ ଦଳ ଗୋଟିଏ ଜିତିଥିଲା। ତେଣୁ ଭାରତ 3-1ରେ ସେ ଶୃଙ୍ଖଳା ଅଗ୍ରଣୀ ରହିଥିଲା। କିନ୍ତୁ କରୋନା ଯୋଗୁଁ ସେ ଶୃଙ୍ଖଳାକୁ ସେଇଠି ସ୍ଥଗିତ ରଖିବାକୁ ପଡ଼ିଥିଲା। ଆଉ ତାପରେ ପୁଣି ଯେତେବେଳେ ବର୍ଷକ ପରେ, ଅର୍ଥାତ୍ ଆମର ପୁଣି ଶେଷ ଏଇ ଶୃଙ୍ଖଳାଟି କମ୍ପ୍ଲିଟ୍ କରିବା ପାଇଁ ଆମର 2022 ଜୁଲାଇ 1ରେ ସେ ଶୃଙ୍ଖଳାର ଶେଷ ମ୍ୟାଚ୍ଟି ପୁଣି ଇଂଲଣ୍ଡରେ ଖେଳ ହେଲା। ଆଉ ସେଇ ମ୍ୟାଚ୍ରେ ଇଂଲଣ୍ଡ କ'ଣ କଲା ନା 7 ୱିକେଟରେ ଭାରତକୁ ହରାଇଲା। ଏଇ ମ୍ୟାଚ୍ଟି ଘରୋଇ ଦଳ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ସେ ମ୍ୟାଚ୍ ଜିତିଲେ ସେ ଶୃଙ୍ଖଳାକୁ ବରାବର କରିପାରିବ।
ଶୃଙ୍ଖଳା ତ ବରାବର ହେଇଥିଲା, ତେବେ ସେ ପରିବେଶ ଥିଲା ସେମାନଙ୍କର। ବର୍ତ୍ତମାନ ଯେଉଁ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଏ ପରିବେଶ ଆମର, ଆମ ପରିବେଶରେ ଆମେ କେତେ ଶକ୍ତିଶାଳୀ ଏକଥା ପୂର୍ବରୁ ଆମ ଦଳ ପ୍ରମାଣିତ କରିସାରିଛି। ଦୀର୍ଘ 12-13 ବର୍ଷରୁ ଉର୍ଦ୍ଧ୍ୱ ଧରି ଭାରତ ଯେମିତି ଟେଷ୍ଟରେ ପ୍ରଭାବ ବିସ୍ତାର କରିକି ଘରୋଇ ଗ୍ରାଉଣ୍ଡରେ ତାର ଆଧିପତ୍ୟ ଜାହିର କରିଛି, ତାହା ଆମେ ସମସ୍ତେ ଜାଣିଛୁ। ତେବେ ବେଣୁବାବୁ, ଆପଣଙ୍କ ପାଖରୁ ମୁଁ ଜାଣିବାକୁ ଚାହିଁବି ଯେ ଉଭୟ ଦଳରେ ଥିବା ଖେଳାଳି ଏବଂ ଦଳର ସନ୍ତୁଳନକୁ ନେଇକି ଆପଣ କ'ଣ କହିବେ ଯେ କେଉଁ ଦଳର ଖେଳାଳି କେତେ ମଜବୁତ ଏବଂ କାହାର ପଲ୍ଲା ଭାରି ରହିଛି ବୋଲି ଆପଣ ବିବେଚନା କରୁଛନ୍ତି?
ନମସ୍କାର। ଘରୋଇ ପଡ଼ିଆରେ ସବୁବେଳେ ଭାରତ ଶକ୍ତିଶାଳୀ ଦଳ ଭାବେ ବିବେଚନା ହେଇଥାଏ। ଇଂଲଣ୍ଡ ଆଉ ଭାରତ ମଧ୍ୟରେ ଶେଷ ଟେଷ୍ଟ ସିରିଜ୍ ଡ୍ର ରହିଥିଲା। ଏଇଟା ଘରୋଇ ଦଳ ପାଇଁ ଉକ୍ତ ସିରିଜ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ଘରୋଇ ବିଶ୍ୱ ୱାର୍ଲଡ଼ ଟେଷ୍ଟ ଚାମ୍ପିଅନସିପ୍ରେ ବର୍ତ୍ତମାନ ଭାରତ ଦ୍ୱିତୀୟ ନମ୍ବର ଅଛି, ଦ୍ୱିତୀୟ ସ୍ଥାନରେ ଅଛି।
ଦ୍ୱିତୀୟ ସ୍ଥାନରେ ଅଛି।
ପରବର୍ତ୍ତୀ ସ୍ଥାନକୁ ଶୀର୍ଷକୁ ଯିବା ପାଇଁ ଭାରତ ନିକଟରେ ଗୋଟେ ଭଲ ସୁଯୋଗ ରହିଛି। ଭାରତ ପାଞ୍ଚ ଟିକିଆ ଶୃଙ୍ଖଳାକୁ ଜିତିକି ଜିତିପାରିଲେ ଶୀର୍ଷକୁ ଯାଇପାରିବ ଅଷ୍ଟ୍ରେଲିଆକୁ ହଟାଇକି, ଯାହାକି ଭାରତ ପାଇଁ ଘରୋଇ ପଡ଼ିଆରେ ଭଲ ସୁଯୋଗ ରହିଛି।
ଯେ 5ଟି ମ୍ୟାଚ୍ ରହିଛି, ଯଦି ଆମେ ତ ଘରୋଇ ଦଳକୁ ନେଇକି ଆପଣ କ'ଣ ଯେ ଆମର ଯେଉଁ 15 ଜଣିଆ ଦଳ ଫାଷ୍ଟ ଦୁଇଟି ଟେଷ୍ଟ ପାଇଁ ଘୋଷଣା ହେଇଛି, ସେ ଦଳକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ବର୍ତ୍ତମାନର ଦଳକୁ ଦେଖିଲେ ଆମ ନିକଟରେ ଯିଏକି ମଧ୍ୟକ୍ରମରେ ବିରାଟ କୋହଲି ନାହାନ୍ତି, ଚେତେଶ୍ୱର ପୂଜାରା ଦକ୍ଷିଣ ଆଫ୍ରିକା ଗସ୍ତରୁ ବାଦ ପଡ଼ିଛନ୍ତି, ଆଜିଙ୍କ୍ୟ ରାହାଣେ ବି ଦଳରେ ନାହାନ୍ତି।
ଦଳରେ ନାହାନ୍ତି।
ତେଣୁକରି ମଧ୍ୟଭାଗରେ ବର୍ତ୍ତମାନ ଆମେ ଦୁର୍ବଳ ବୋଲି ମନା କରାଯାଉଛି। ସେଠି ଯୁବ ଖେଳାଳିମାନଙ୍କୁ କିଛି ସୁଯୋଗ ମିଳୁଛି। ଯେ ଓପନିଂ ବିଭାଗରେ ଶୁଭମନ ଗିଲ୍ ଅଛନ୍ତି, ରୋହିତ ଶର୍ମା ବି ଅଛନ୍ତି, କେ ଏଲ୍ ରାହୁଲ ଅଭିଜ୍ଞଙ୍କୁ ଛାଡ଼ିଦେଲେ ସେଭଳି ଆମ ପାଖରେ ଆଉ ଅଭିଜ୍ଞ ଖେଳାଳି ନାହାନ୍ତି।
ଯିଏକି ୱିକେଟ୍ କିପର ହିସାବରେ ଯେ ଦ୍ରାବିଡ଼ ସ୍ପଷ୍ଟ କରିଦେଇଛନ୍ତି ଯେ ରାହୁଲ ୱିକେଟ୍ କିପିଂ କରିବେନି, କିନ୍ତୁ ସ୍ପେଶାଲିଷ୍ଟ ୱିକେଟ୍ କିପରକୁ ନେଇ ଖେଳେଇବ ଇଣ୍ଡିଆ ସେଇଟା ପାଞ୍ଚଟା ମ୍ୟାଚ୍ରେ।
କରିବେ ନାହିଁ। ପାଞ୍ଚଟି ଯାକ ମ୍ୟାଚରେ।
ତେଣୁକରି ୱିକେଟ୍ କିପର ଭାବରେ ବି ଆମ ପାଖରେ ସେପରି କିଛି ଅଭିଜ୍ଞ ୱିକେଟ୍ କିପର ବି ନାହାନ୍ତି, ଯିଏକି ସେ ଟାଇମ୍ରେ ଲାଷ୍ଟ ଟାଇମ୍ ଥିଲା ଯେତେବେଳେ ପନ୍ତ ରହୁଥିଲେ କି କେ ଏସ୍ ଭରତ ବି ରହୁଥିଲେ, ସେଭଳି ୱିକେଟ୍ କିପର ଆମ ପାଖରେ ନାହାନ୍ତି। ୱିକେଟ୍ କିପିଂ ହିସାବରେ ଆମେ ଅନୁମାନ କରାଯାଉଛି କି ଯୁବ ଖେଳାଳି ଭରତ,
ଶ୍ରୀକର ଭରତ ଅଛନ୍ତି ଆଉ ଧ୍ରୁବ ଜୁଏଲ।
ଧ୍ରୁବ ଜୁଏଲ ଦୁଇ ଜଣ ଯାକ ୱିକେଟ୍ କିପର ପାଇଁ ଦାବିଦାର ରହିଛି, ପଦାର୍ପଣ କରିପାରନ୍ତି।
ଧ୍ରୁବ ଜୁରେଲଙ୍କୁ ସୁଯୋଗ ମିଳିପାରେ ବୋଲି ଆଶା କରାଯାଉଛି, କରିପାରନ୍ତି।
ତ ଶକ୍ତିବାବୁ, ଆପଣ ଭାବୁଛନ୍ତି କି ଯେ କୋହଲି ନାହାନ୍ତି, ବେଣୁବାବୁ ଯେଉଁ କଥା କହିଲେ, ପୂଜାରା ବି ନାହାନ୍ତି, ରାହାଣେ ବି ନାହାନ୍ତି, ଏ ଯେଉଁ ମିଡିଲ୍ ବା ମଧ୍ୟଭାଗର ଯେଉଁ ଅସୁବିଧାଟା ବା ଯେଉଁ ଶୂନ୍ୟ ସ୍ଥାନ ରହିଛି, ତାହା ଆମ ଯୁବ ଖେଳାଳି ପୂରଣ କରିପାରିବେ?
ନିଶ୍ଚୟ ପୂରଣ କରିପାରିବେ, ଆମକୁ ଭରସା କରିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ଇଏ ହେଲା ଆମର ଘରୋଇ ମାହୋଲ। ପ୍ରଥମତଃ ଯୁବ ଖେଳାଳି ହେଲେ ବି ଆମେ ତାଙ୍କ ଉପରେ ଭରସା ଏଇଥିପାଇଁ କରିବା ଯେ ଗୋଟେ ଘରୋଇ ମାହୋଲରେ ସେମାନେ ଗୋଟେ ନିର୍ଭୟରେ ଖେଳିବେ, ତାଙ୍କ ଉପରେ ଗୋଟେ ମେଣ୍ଟାଲି ପ୍ରେସର ରହିବ। ତା ଛଡ଼ା ଆମ ପାଖରେ କୋଚିଂ ବର୍ଗରେ ରାହୁଲ ଦ୍ରାବିଡ଼ ନିଜେ ଅଛନ୍ତି, ସେ ବହୁତ ମ୍ୟାଚ୍ ଖେଳିଛନ୍ତି, ବହୁତ ଅନ୍ତର୍ଜାତୀୟ ଅଭିଜ୍ଞତା ଅଛି। ତେଣୁ ସିଏ ସେ ଅଭିଜ୍ଞତାଟାକୁ ଆମ ଘରୋଇ ମାହୋଲରେ ସେ ତାକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରିବେ। କାହିଁକି ଚେଷ୍ଟା କରିବେ ନା ଯେ ଆମ ଯୁବ ଖେଳାଳି ହେଲେ ବି ସେମାନଙ୍କୁ ଆଗୁଆ ଇଂଲଣ୍ଡ ବିପକ୍ଷରେ ଆମକୁ କେମିତି ଖେଳିବାକୁ ହେବ, ଗୋଟେ ସେମାନେ ସ୍ୱତନ୍ତ୍ର ରଣକୌଶଳ ଅଲରେଡ଼ି ପ୍ରସ୍ତୁତ କରିସାରିଛନ୍ତି। କିନ୍ତୁ ଦଳରେ ବିରାଟ କୋହଲି ନାହାନ୍ତି, ଚେତେଶ୍ୱର ପୂଜାରା ନାହାନ୍ତି, ଆଜିଙ୍କ୍ୟ ରାହାଣେ ନାହାନ୍ତି, ତାଙ୍କର ଅଭାବଟା ନିଶ୍ଚୟ ପରିଲକ୍ଷିତ ହେବ। କିନ୍ତୁ ଏଇଟାକୁ ଯଦି ମଧ୍ୟମ କ୍ରମରେ ଲୋକେଶ ରାହୁଲ ଯଦି ଗୋଟେ ଭଲ ବଡ଼ ଇନିଂସ ଖେଳିଲେ, ତାହେଲେ ସେଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ ହେବ, ପୂରଣ ହେଇପାରିବ।
ସେ ଶୂନ୍ୟ ସ୍ଥାନ ପୂରଣ ହେଇପାରିବ। କଥା ହେଉଛି, ବର୍ତ୍ତମାନ ଯେତେବେଳେ କୋହଲି ଦୁଇଟା ଯାକ ଟେଷ୍ଟରୁ ବିଶ୍ରାମ ନେଉଛନ୍ତି, ତାଙ୍କର ଯେଉଁ ଶୂନ୍ୟ ସ୍ଥାନଟା ପୂରଣ ହେଇଛି। ବର୍ତ୍ତମାନ ଆମର ପ୍ରଥମରୁ ଯଦି ବ୍ୟାଟିଂ ଅର୍ଡ଼ର ଦେଖିବା, ଯାହା ଆଶା କରାଯାଉଛି ଯେ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ରୋହିତ ଶର୍ମା, ଅଧିନାୟକ ରୋହିତ ଶର୍ମା ଓପନିଂ କରିବେ ଏବଂ ତୃତୀୟ ନମ୍ବରକୁ ଆସିବେ ଶୁଭମନ ଗିଲ୍। ତ ପରବର୍ତ୍ତୀ ଚତୁର୍ଥ ସ୍ଥାନରେ ଆମେ ଶ୍ରେୟାସ ଆୟରଙ୍କୁ ଦେଖିବା ଏବଂ ପଞ୍ଚମ ସ୍ଥାନରେ ଆମେ କେ.ଏଲ୍. ରାହୁଲଙ୍କୁ ଦେଖିବା। ହୁଏତ ଏ ଦୁଇ ଜଣ ବ୍ୟାଟରଙ୍କର ଉପର ତଳ ସ୍ଥାନ ପରିବର୍ତ୍ତନ ହେଇପାରେ, କିଏ ତୃତୀୟ କିମ୍ବା ଚତୁର୍ଥ ସ୍ଥାନରେ ହେଇପାରନ୍ତି। ପରବର୍ତ୍ତୀ ଆମେ ଦେଖୁଛୁ ଯେ ଯେଉଁ କଥା ଦ୍ରାବିଡ଼ ସୂଚୀ ଦେଇଛନ୍ତି ଯେ ୱିକେଟ୍ କିପର ଆମର କେ.ଏଲ୍. ରାହୁଲ କରିବେ ନାହିଁ। ତ ଯଦି ୱିକେଟ୍ କିପର କେ.ଏଲ୍. ରାହୁଲ କରୁନାହାନ୍ତି, ତାହେଲେ ଆମେ ଜଣେ ମାନେ ଅଭିଜ୍ଞ ବା ଯେଉଁ ନିୟମିତ ସ୍ପେଶାଲିଷ୍ଟ ୱିକେଟ୍ କିପର ପାଇବା, କେ.ଏସ୍.
ସ୍ପେଶାଲିଷ୍ଟ
ଭରତ ନହେଲେ ଧ୍ରୁବ ଜୁଏଲ।
ଧ୍ରୁବ ଜୁଏଲ।
ଧ୍ରୁବ ଜୁଏଲଙ୍କୁ ହୁଏତ ବି ପଦାର୍ପଣ ସୁଯୋଗ ମିଳିଯାଇପାରେ।
ମିଳେ।
ଏବେ ନନ୍ଦ ଯେଉଁଟା ଆମର ଶକ୍ତି ପ୍ରସାଦ ନନ୍ଦ ଯେଉଁ କଥାଟା କହିଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ ଯେ ଘରୋଇ ପରିବେଶରେ ସଦାବେଳେ ଆମ ୟଙ୍ଗଷ୍ଟାର ମାନେ ବି ଭଲ ପରଫର୍ମାନ୍ସ ଦେଇଛନ୍ତି, ପ୍ରଦର୍ଶନ କରିଛନ୍ତି ଏବଂ ବରିଷ୍ଠମାନଙ୍କର ତ ମାନେ ବର୍ଣ୍ଣନା ନାହିଁ। ତଥାପି ଯଦି ଆମେ ବେଣୁବାବୁ ଦେଖୁଛନ୍ତି ଯେ ପୂଜାରା ଯେଉଁଭଳି ଭାବରେ ଜଣେ ସ୍ପେସ୍ ମାନେ ଟେଷ୍ଟ ସ୍ପେଶାଲିଷ୍ଟ ଭାବରେ ଖେଳି ଆସୁଥିଲେ, ତାଙ୍କର ଶୂନ୍ୟ ସ୍ଥାନଟାକୁ କ'ଣ ଆପଣ ଭାବୁଛନ୍ତି କି ଯେ ଶ୍ରେୟାସ ଆୟର ହୁଅନ୍ତୁ କିମ୍ବା କେ.ଏଲ୍.
ସ୍ପେଶାଲିଷ୍ଟ ଭାବରେ ଖେଳି ଆସୁଥିଲେ।
ରାହୁଲ ହୁଅନ୍ତୁ, ମଧ୍ୟଭାଗରେ ସମ୍ଭାଳି ପାରିବେ?
ଏମାନଙ୍କ ପାଖରେ ସୁଯୋଗ ବର୍ତ୍ତମାନ ଅଛି ଯେ କେ.ଏଲ୍. ରାହୁଲ ପାଇଁ ତାଙ୍କ ପାଖରେ ଅଭିଜ୍ଞତା ଅଛି, ସିଏ ବି ପୂଜାର ସ୍ଥାନ ନେବା ପାଇଁ ବି ନେଇପାରିବେ ସକ୍ଷମ।
ସକ୍ଷମ।
ଯିଏକି ଆମର ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ସିରିଜ୍, ଯିଏକି ଫାର୍ଷ୍ଟ ଡାଉନ୍ ସେ ଖେଳିବେ, କୋହଲିଙ୍କ ସ୍ଥାନରେ ବର୍ତ୍ତମାନ ସେ ଖେଳି ଯାଉଛନ୍ତି, ଓପନିଂ ଛାଡ଼ିକି ବର୍ତ୍ତମାନ ସେ ସ୍ପଟରେ ଖେଳି ଯାଉଛନ୍ତି, ତାଙ୍କ ପାଇଁ ବି ଗୋଟେ ଚାନ୍ସ ରହିବ।
3 ନମ୍ବର ସ୍ଥାନରେ ସେ ଖେଳିବେ ଆଜ୍ଞା।
ବିଶେଷ କରି ଆମେ ଦେଖୁଛୁ ଗିଲ୍ ଆଉ ଯଶସ୍ୱୀ ଜୟସ୍ୱାଲ, ୟାଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହିବ।
ନିଶ୍ଚିତ ଭାବରେ ଇଏ ତ ଦୁଇ ଜଣ ଯାକ ୟଙ୍ଗଷ୍ଟାର। ଆମେ ନିଶ୍ଚିତ ଆଶା କରିବୁ ଯେ ଉଭୟ, କାରଣ ଏମାନେ ହେଉଛନ୍ତି ଭାରତୀୟ କ୍ରିକେଟର ଭବିଷ୍ୟତ ତିନୋଟି ଯାକ ଫର୍ମାଟରେ। ଆମେ ଚାହିଁବୁ ସେମାନେ ବଡ଼ ଇନିଂସ ଖେଳନ୍ତୁ। ତ ମାନେ ବଡ଼ କଥା ହେଉଛି ଯେ ସୁଯୋଗର କେମିତି ସଦୁପଯୋଗ ହେଇପାରୁଛି, ସେଇଟା ହେଉଛି ବଡ଼ କଥା। ତ ୟଙ୍ଗଷ୍ଟାର ମାନଙ୍କୁ ସୁଯୋଗ ଦିଆଯାଉଛି ଏବଂ ଦରକାର ପଡ଼ିଲେ ଜୁରେଲ ବି ମଧ୍ୟ, ଧ୍ରୁବ ବି ମଧ୍ୟ ପଦାର୍ପଣ କରିପାରନ୍ତି। ତ ବ୍ୟାଟିଂ ଅର୍ଡ଼ରକୁ ନେଇକି ଗୋଟେ ସାମରିକ ଭାବରେ କ'ଣ ଦେଖୁଛନ୍ତି? ଆମର ଅଲରାଉଣ୍ଡର ଜାଡେଜା ମଧ୍ୟ ଅଛନ୍ତି, କାହିଁକିନା ତାଙ୍କୁ ଯେତିକି ସ୍ପିନର ଆମେ ସେତିକି ଅଲରାଉଣ୍ଡର ଭାବେ ଦଳରେ ନେଉଛୁ। ତ ଆପଣ ଦେଖୁଛନ୍ତି କି 6 ଯାଏ ଆମର ଠିକ ଠାକ ତାଳମେଳ ରହୁଛି ବ୍ୟାଟିଂରେ ଏଇ ଅର୍ଡ଼ରରେ?
ତାଳମେଳ ଠିକଠାକ ରହିବ, କିନ୍ତୁ ଆଗେ ଆମକୁ ଗୋଟେ ଭଲ ଆରମ୍ଭ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ଧୈର୍ଯ୍ୟର ସହ, ଯେହେତୁ ଏ ଗୋଟେ ଲଙ୍ଗ ଫର୍ମାଟ୍, ଆମକୁ ଆମ ଓପନିଂ ଯୋଡ଼ି ଯଶସ୍ୱୀ ଜୟସ୍ୱାଲ ହୁଅନ୍ତୁ କିମ୍ବା ରୋହିତ ଶର୍ମା ହୁଅନ୍ତୁ, ଏମାନଙ୍କୁ ଗୋଟେ ଭଲ ଆରମ୍ଭ ଆଗେ ଦେବାକୁ ପଡ଼ିବ, ଧୈର୍ଯ୍ୟର ସହ ଖେଳିବାକୁ ପଡ଼ିବ। ଯଦି ଆମେ ପ୍ରଥମ ଦିନ ଆଟଲିଷ୍ଟ ଦୁଇ ତିନିଟି ୱିକେଟ୍ ହରାଇ 300+ ରନ୍ କରୁଛୁ, ତାହେଲେ ବିପକ୍ଷ ଦଳ ସବୁ ଚାପ ଦେବେ। ତେଣୁ ଆଗେ ଆମେ ଯଦି ଅଧୈର୍ଯ୍ୟ ହେଇଗଲୁ ବା ଆମେ ଆମ ସଂଯମତା ହରାଇଲୁ, ତାହେଲେ ବିପକ୍ଷ ଦଳ ସବୁବେଳେ ଆମର ଭାରି ପଡ଼ିବ।
ନିଶ୍ଚିତ ଭାବରେ ସେଇ କଥାଟା ହେଉଛି, ଏଇଟା ହେଉଛି ରଣନୀତି ଯେ ଯଦି ଆମେ ପ୍ରଥମେ ବ୍ୟାଟିଂ କରୁଛୁ, ତାହେଲେ ଆମକୁ ଗୋଟେ ବଡ଼ ଭାଗିଦାରୀ ଦେବାର ଅଛି ଓପନିଂରେ, କାହିଁକିନା ଇଏ ବି ୟଙ୍ଗଷ୍ଟାର, କାହିଁକିନା ଇଏ ବି ଦ୍ୱିଶତକ ଖେଳିବାର ସାମର୍ଥ୍ୟ ରଖିଛନ୍ତି। କିଏ? ଯଶସ୍ୱୀ ଜୟସ୍ୱାଲ। ରୋହିତଙ୍କ କଥା ଆମେ କହିବୁନି, ସିଏ ଜଣେ ପରିପକ୍ୱ ଅଭିଜ୍ଞ, ତାଙ୍କୁ ରେସ୍ପନ୍ସିବିଲିଟି କ'ଣ ଜଣା, ସେ ଅଧିନାୟକ। ସେମିତି ଗିଲ୍ଙ୍କ କଥା ଯଦି ଆମେ କହିବୁ, ସିଏ ବି ବଡ଼ ଇନିଂସ ଖେଳିବାରେ ସିଦ୍ଧହସ୍ତ।
ତାଙ୍କ ପାଖରେ ଦକ୍ଷତା ରହିଛି ଖେଳିବାର।
ତେଣୁ ଯାହା ଆମେ ଜାଣିବାକୁ ପାଉଛୁ ଯେ ଯେଉଁ ଟ୍ରାକ୍ ତିଆରି ହେଉଛି ବା ରହିଛି, ପ୍ରସ୍ତୁତ ହେଇକି ରହିଛି, କାଲି ଦ୍ରାବିଡ଼ ଦେଖିଛନ୍ତି ଯେ ଏଇଟା ସ୍ପିନ୍କୁ ସୁହାଇବ ହାଇଦ୍ରାବାଦର ଇଏଟା। ତ ଆପଣ ଭାବୁଛନ୍ତି କି ବେଣୁବାବୁ ଯେ ସ୍ପିନ୍କୁ ଯଦି ସୁହାଏ, ଭାରତ କେଉଁ ଭଳି ସ୍ପିନରଙ୍କୁ ନେଇ ଖେଳିବ ଏବଂ ଇଂଲଣ୍ଡ କେଉଁ ଭଳି ସ୍ପିନରଙ୍କୁ ନେଇ ଖେଳିବ?
ଆଉ ଗୋଟିଏ
ଭାରତୀୟ ପିଚ୍ ତ ସବୁବେଳେ ସ୍ପିନ୍ ମାନଙ୍କ ଉପରେ ଡିପେଣ୍ଡ କରିଥାଏ, ଯାହାକି ଆଉ ଯେତେ ବି ସିରିଜ୍ ଲାଷ୍ଟ ହେଇଛି, ସ୍ପିନ୍ ଦ୍ୱାରା ହିଁ ଭାରତ ଜିତିଛି, ସ୍ପିନ୍ ବୋଲିଂକୁ ନେଇ। ଯାହାକି ସ୍ପିନ୍ ମୁଖ୍ୟ ଅସ୍ତ୍ର କିନ୍ତୁ ପେସ୍ ଭାବରେ ଆମର ବୁମରା ବି ଅଛନ୍ତି ପେସ୍ ବୋଲର ପରେ।
କାହିଁକିନା ସ୍ପିନ୍ ହେଉଛି ଆମର ଅସ୍ତ୍ର।
କିନ୍ତୁ ଭାରତୀୟ ପିଚ୍
ତ କୋଉ ଦୁଇ ଜଣଙ୍କୁ ଭାରତ ଯଦି ଖେଳାଏ ପେସର?
ଚୂଡ଼ାନ୍ତ ଏକାଦଶରେ ଅଲରାଉଣ୍ଡର ହିସାବରେ ତ ରବୀନ୍ଦ୍ର ଜାଡେଜା ଖେଳିବା ନିଶ୍ଚିତ, ଯଦି ସ୍ପିନ୍ ଅଲରାଉଣ୍ଡର ଭାବରେ ଖେଳିବେ। କିନ୍ତୁ ଅଶ୍ୱିନୀ ବି ଖେଳିବାର ସୁଯୋଗ ତ ତାଙ୍କୁ ଆଉ କେହି ଡ୍ରପ୍ କରିବା ସୁଯୋଗ ନାହିଁ। କିନ୍ତୁ ସବୁଠୁ ବେଶୀ ହେଉଛି ଆଉ ଗୋଟେ ସ୍ପିନର ଭାବେ, ତୃତୀୟ ସ୍ପିନର ଭାବେ କୁଲଦୀପ ଯାଦବ ଓ ଅକ୍ଷର ପଟେଲ। ତାଙ୍କ ଭିତରୁ ପ୍ରାୟ ଯେହେତୁ ସ୍ପେଶାଲିଷ୍ଟ ହିସାବରେ କୁଲଦୀପ ଯାଦବକୁ ଖେଳାଯାଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ବି ଅକ୍ଷର ପଟେଲ ଅଲରାଉଣ୍ଡର ହିସାବରେ ତାଙ୍କୁ
ଅଲରାଉଣ୍ଡର ହିସାବରେ କ'ଣ
ହିସାବରେ, ହଁ,
ନେଇପାରୁଛନ୍ତି, ଅଲରାଉଣ୍ଡର ହିସାବରେ
କହୁଛନ୍ତି?
ଦ୍ୱିତୀୟ ଅଲରାଉଣ୍ଡର ହିସାବରେ
କାହିଁକିନା
ନେଇ ତୃତୀୟ ଅଲରାଉଣ୍ଡର
ବି ନେଇପାରେ।
ୱିକେଟ୍ ବି ଭଲ ବାହାର କରିପାରୁଛନ୍ତି ସେ।
ନିଶ୍ଚୟ, ନିଶ୍ଚୟ।
ପକେଇ ପାରୁଛନ୍ତି। ତେଣୁକରି ହୋମ୍ ଗ୍ରାଉଣ୍ଡରେ ବି ଅକ୍ଷର ପଟେଲ ଭଲ ବି ଲାଷ୍ଟ ସିରିଜ୍ କିଛି ସିରିଜ୍ ଭଲ କରିଛନ୍ତି। ତେଣୁକରି ଆଶା କରାଯାଉଛି ଅକ୍ଷର ପଟେଲ ଚାନ୍ସ ବେଶୀ ରହିଛି ଖେଳିବା ପାଇଁ।
ତା ପେସରଙ୍କୁ କାହାକୁ, ମାନେ ଜସପ୍ରୀତଙ୍କ ସହିତ ବା ବୁମରାଙ୍କ ସହିତ କାହାକୁ ନେବେ ବୋଲି ଆଶା କରୁଛନ୍ତି ଏକାଦଶରେ? ମହମ୍ମଦ ସିରାଜ ତାଙ୍କର ହୋମ ଗ୍ରାଉଣ୍ଡ।
ବୁମରା ତ ରହିବେ, ସିରାଜ ହୋମ୍ ଗ୍ରାଉଣ୍ଡ ତ ସିରାଜ ତ ବୁମରା ସିରାଜ ହିଁ ଫେଭରେଟ୍
ସିରାଜକୁ ନିଶ୍ଚୟ ସୁଯୋଗ
ଯଦି ଦିଟା ପେସର ହେଲେ ଏ ଦି ଜଣ ନିଶ୍ଚିତ।
ରହୁଛନ୍ତି। ଦୁଇ ଜଣ ପେସର, ଦୁଇ ଜଣ
ତ ଶକ୍ତିବାବୁ,
ମୋର ଗୋଟେ ପ୍ରଶ୍ନ ଯେ ବିମଳ ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ଆମେ କିଛି ବର୍ଷ ହେଲା ଦେଖି ଆସୁଛୁ ଯେ ଇଂଲଣ୍ଡ ବାଜ୍ ବଲ୍କୁ ନେଇ ବେଶୀ ଚର୍ଚ୍ଚା। ତାହେଲେ ଏ ଭାରତୀୟ ମାହୋଲରେ ସେମାନେ ବାଜ୍ ବଲ୍ର ପ୍ରୟୋଗ କରିବେ ବା ସେ କେମିତି କ'ଣ ରଣନୀତି କୌଶଳ ବା ସେ କେମିତି ଅବଲମ୍ବନ କରିବେ ଏଇ ମ୍ୟାଚ୍ରେ, ଏଇ ଶୃଙ୍ଖଳାରେ?
ଆପଣ ଦେଖନ୍ତୁ, ଆଶିଷ ଯାଇ ଯଦି ଦେଖିଥିବେ ଆପଣ, ସେମାନେ ସେଇ ରଣନୀତିରେ ବିଫଳ ହେଇଛନ୍ତି, କିଛି ମ୍ୟାଚରେ ସଫଳ ହେଇଛନ୍ତି, ନୋ ଡାଉଟ୍।
ବିଫଳ ହେଇଛନ୍ତି।
ସେମାନେ 12-13ଟି ମ୍ୟାଚ୍ ସେଥିରେ ଜିତିଛନ୍ତି, କିନ୍ତୁ ଆଶିଷରେ ପୁରା ବିଫଳ ହେଲେ ନା କ'ଣ କହୁଛନ୍ତି?
ଆସେସରେ ବିଫଳ ହେଇଛନ୍ତି ବାଜ୍ ବଲ୍।
ତ ବାଜବଲ ଗୋଟିଏ କ'ଣ ଗୋଟେ ମାନେ ଲଟେରୀ ଟାଇପ୍ର ଖେଳ, ଯେଉଁଟାକି ଆପଣ କେବେ ଟେଷ୍ଟରେ ସେମିତି କରାଯାଏନି। ଆପଣ ଅଶ୍ୱିନୀଙ୍କ କଥା କମେଣ୍ଟ ପୂର୍ବରୁ ଶୁଣିଥିବେ ଯେ ସବୁ ପଡ଼ିଆ ବା ସବୁ ଯେଉଁ ପିଚ୍ ବା ସବୁ ପରିବେଶ ପାଇଁ ବାଜବଲ ଉପଯୋଗୀ ହେବ ନାହିଁ।
ଉପଯୋଗୀ ହେବନି ସବୁ
ଉପଯୋଗୀ ହେବ।
କିନ୍ତୁ ଇଏ ଗୋଟେ ଲଟେରୀ ଟାଇପ୍ର ଯେ ଆମେ ଖେଳିଦେବୁ, ଗୋଟେ ଟାର୍ଗେଟ୍ ଦେଇଦେବୁ, ଗୋଟେ ଜିଦି ନେଇକି, କିନ୍ତୁ ସେଇଟା ଟେଷ୍ଟରେ ସବୁ ଜାଗାରେ ସଫଳ ହେବା ମୁଁ ବି ଆଶା କରୁନି ଯେ ଏଠି ଇଣ୍ଡିଆରେ ସେମାନେ ସେଇଟା ସକ୍ସେସ୍ କରିବେ,
ସଫଳ ହେବା କଷ୍ଟ। ଇଣ୍ଡିଆ ପିଚ୍ରେ ସଫଳ ହେବା କଷ୍ଟ
ସଫଳ ହେବ।
ଆମ ସ୍ପିନରଙ୍କ ଆଗରେ ସେମାନେ ତିଷ୍ଠିବେ, ସେଇଟା ମୋତେ କାହିଁ ଇଏ ଲାଗୁନି।
ବୋଲି ଆଶା କରାଯାଉଛି।
ହଁ, ସେମାନେ ଗୋଟେ ମାନେ ଆଟାକିଂ ମୋଡ଼ରେ ରହୁଛନ୍ତି, ଆଟାକିଂ ଟାର୍ଗେଟ୍ ରଖୁଛନ୍ତି, ଆମେ ଜିତିବୁ ନହେଲେ ହାରିବୁ। କିନ୍ତୁ ମ୍ୟାଚ୍କୁ ସେଇଭଳି ଭାବରେ ଯଦି ଇଏ କରାଯିବ, ଏଟାକୁ ତାର ଯେଉଁ, ହଁ, କିଛି ସମୟ ପାଇଁ ଦର୍ଶକ ରୋମାଞ୍ଚ ପାଇବେ, କିନ୍ତୁ ଟେଷ୍ଟର ଯେଉଁ ପ୍ରକୃତ ରୋମାଞ୍ଚ, ଟେକ୍ନିକ୍ ଆଉ ଯେଉଁ ପେସେନ୍ସ, ଯେଉଁଟା ଧୈର୍ଯ୍ୟ କୁହାଯାଏ, ବାଜବଲରେ ସେଇଟା ଆସିବ। ତ ସେମାନେ ଯଦି ବି ଏଠି ପ୍ରୟୋଗ କରନ୍ତି, ମୋତେ ଲାଗୁନି କାହିଁକି ସକ୍ସେସ୍ ହେଲା ଭଳିଆ, କାହିଁକିନା ଆମ ପରିବେଶରେ ଆମ ସ୍ପିନର, ଆମ ବ୍ୟାଟରଙ୍କ ସାମ୍ନାରେ ସେମାନେ ଏ ରଣନୀତିରେ ଆଦୌ ସକ୍ସେସ୍ ହେବେନି। ହଁ, ଗୋଟେ ବଡ଼ ଗୋଟେ ମାହୋଲ ନେଇକି ଆସୁଛନ୍ତି ବାଜବଲ ବାଜବଲ କହିକି, କିନ୍ତୁ ସେମାନେ ହୁଏତ ସେତେବେଳକୁ ସେମାନଙ୍କ ରଣନୀତି ପରିବର୍ତ୍ତନ କରିପାରନ୍ତି, କାହିଁକିନା ପୂର୍ବ ସେମାନେ ଆଶେଷରୁ ସେ କଥା ଭୋଗିଛନ୍ତି। ତେଣୁ ବେଣୁବାବୁ ଅଧିକ ଏ ସମ୍ପର୍କରେ କହିପାରିବେ ଯେ ବାଜବଲଟା କ'ଣ ଏବଂ ଏହାର ଉପକାର ଅପକାରିତା ସମ୍ପର୍କରେ ଟିକେ ଆମ ଯୋଉ ଭିଉଅର୍ସ ମାନଙ୍କୁ ଟିକେ କହିବେ।
ନିଶ୍ଚୟ।
ବାଜବଲ ହେଉଛି ଗୋଟେ ଆକ୍ରମଣାତ୍ମକ କ୍ରିକେଟକୁ ଆପଣାଉଛି ଯେ ଇଂଲଣ୍ଡ କିଛି ବର୍ଷ
ମ୍ୟାକମୁଲମ ଆସିଲା ପରେ।
କୋଚ୍ ହେଲା ପରେ ବାଜବଲକୁ ଆପଣାଇଛି, ଯାହାକି ଇଂଲଣ୍ଡ ଏହାକୁ ରଣନୀତିକୁ ପ୍ରତି ଟେଷ୍ଟରେ ବ୍ୟବହାର କରୁଛି। କିନ୍ତୁ ତା ଦେହରେ ବି କିଛି ସଫଳ ହେଇଛି, କିଛି ବିଫଳ ହେଇଛି। ଯାହାକି ଭାରତକୁ ଏଇଭଳି ଧମକ ଦେବା, ମାନେ ଧମକ ଚ୍ୟାଲେଞ୍ଜ ଦେବା ପାଇଁ ଯେ ବାଜବଲ କ୍ରିକେଟ ଖେଳି ଭାରତକୁ ଚାପ କରିବା, ଏ କରିବା, ସେ ତାଙ୍କ ରଣନୀତି। କିନ୍ତୁ ଇଣ୍ଡିଆନ୍ ପିଚ୍ରେ ବାଜବଲର କିଛି ଉପଯୋଗୀ ହେଲା ଭଳି ଆଶା କରନି, କାରଣ ସ୍ପିନ୍କୁ ଆଟାକ୍ କରି ଖେଳିବା ଟେଷ୍ଟରେ ବହୁତ କଷ୍ଟକର ହେବ।
ପିଚରେ ସେଇଟା ମତେ ଲାଗୁନି ସକ୍ସେସ୍ ହେଲା ଭଳି।
ଯାହାକି ଇଣ୍ଡିଆ ପାଖରେ ବି ସେମିତି ଅଛନ୍ତି ସ୍ପେଶାଲିଷ୍ଟ ସ୍ପିନର, ତାଙ୍କୁ ବି ଆଟାକ୍ କରିବା ତାଙ୍କ ପାଖରେ ସହଜ ହେବନି। ଯାହାକି ବାଜବଲରେ ସଫଳ ହେବା ନେଇ ଇଂଲଣ୍ଡ ଆଶା ରଖିଛି, ତାହା ଭାରତରେ କଷ୍ଟସାଧ୍ୟ ହେବାର ଆଶା କରାଯାଉଛି।
ଟିକେ ଆମକୁ ସଫଳ ହେଲା ଭଳି ଲାଗୁନି।
ମୁଁ ଆପଣଙ୍କୁ
ଶକ୍ତିବାବୁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଅଶ୍ୱିନୀ ବର୍ତ୍ତମାନ ଆମର ଲିଡିଂ ୱିକେଟ୍ ଟେକର।
ନିଶ୍ଚୟ।
ତ ଅଶ୍ୱିନୀ ଯଦି ଦଳରେ ଏକାଦଶରେ ରହୁଛନ୍ତି, ତାଙ୍କଠୁ କ'ଣ ଆଶା କରୁଛନ୍ତି ଏବଂ 5ଟି ମ୍ୟାଚରେ ଯଦି ସେ ରହୁଛନ୍ତି, ତାହେଲେ ମୋତେ ଲାଗୁଛି ସେ 500 ୱିକେଟ୍ ଆମର ଅତିକ୍ରମ କରିପାରିବେ। ବର୍ତ୍ତମାନ ତାଙ୍କର କେତେ ୱିକେଟ୍ ରହିଛି, ଇଏ ଗୋଟେ ଡାଟା ତା ସମ୍ପର୍କରେ ମୁଁ ଦେବାକୁ ଶକ୍ତିବାବୁଙ୍କୁ କହୁଛି, ସେ ୟାର
ଅଶ୍ୱିନ ଆମର ଦୀର୍ଘ ଦିନରୁ ଟିମ୍ ଇଣ୍ଡିଆ ସହ ଜଡ଼ିତ ଅଛନ୍ତି। ଲଙ୍ଗ ଫର୍ମାଟରେ ଅଶ୍ୱିନଙ୍କ ପ୍ରଦର୍ଶନ ଖୁବ ଭଲ ରହିଛି ଏପର୍ଯ୍ୟନ୍ତ।
ତେବେ ଇଂଲଣ୍ଡ ଦଳ ବି ପୂର୍ଣ୍ଣ ସାମର୍ଥ୍ୟ ନେଇ ଭାରତ ଗସ୍ତରେ ଆସିଛି ଏବଂ ଆମେ ଦେଖିବା ଯଦି ଇଂଲଣ୍ଡ ଦଳର ମୁଖ୍ୟ ଖେଳାଳିଙ୍କ ଭିତରେ ଜୋ ରୁଟ୍ ଏବଂ ଅଧିନାୟକ ବେନ୍ ଷ୍ଟୋକ୍ସ, ଜନି ବେୟାରଷ୍ଟୋ, ଆଣ୍ଡରସନ୍ ଏବଂ ଆମେ ହାରି ବ୍ରୁକ୍ସ, ଏସବୁ ଭଳି ଖେଳାଳିଙ୍କୁ ଆମେ ମାର୍କ ଉଡ୍, ଏଇଭଳି ଖେଳାଳିଙ୍କୁ ଆମେ ଦେଖୁଛୁ। ତେବେ ଶକ୍ତି ପ୍ରଶାନ୍ତ, ଆପଣଙ୍କୁ ମୁଁ କହିବି ଯେ ଆପଣ କେଉଁମାନେ ଆମ ପାଇଁ ଘାତକ ସାବ୍ୟସ୍ତ ହେବେ ଏବଂ କେଉଁମାନଙ୍କ ପ୍ରଦର୍ଶନ କେମିତି ରହିଛି ସେ ସମ୍ପର୍କରେ ଟିକେ ଆପଣ କହିବେ।
ଆଜିର ଆସନ୍ତାକାଲିର ମ୍ୟାଚ୍ ଉପରେ ଯଦି ଆମେ ଦୃଷ୍ଟି ଦେବା, ସାଧାରଣତଃ ବ୍ୟାଟର ବିଭାଗରେ ଆମେ ଚାରି ଜଣଙ୍କ ଉପରେ ଆମର ଫୋକସ୍ ରହିବ।
ଫୋକସ୍ ରହିବ, ଠିକ୍।
ଭାରତର ରହିବେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଏବଂ ଇଂଲଣ୍ଡର ରହିବେ ବେନ୍ ଡକେଟ୍ ଆଉ ଜୋ ରୁଟ୍।
ଜରୁର।
ତେଣୁ ସେମାନଙ୍କ ପ୍ରଦର୍ଶନ ଆମେ ଯଦି ବିଗତ ଟେଷ୍ଟ ପ୍ରଦର୍ଶନକୁ ଆମେ ଦେଖିବା, ତାହେଲେ ରୋହିତ ଶର୍ମା ଏପର୍ଯ୍ୟନ୍ତ 54 ମ୍ୟାଚ୍ ଖେଳିଲେଣି, 3737 ରନ୍ କରିଛନ୍ତି। ସେଇଭଳି ଶୁଭମନ ଗିଲ୍ ଖେଳିଛନ୍ତି 20ଟି ଟେଷ୍ଟ ମ୍ୟାଚ୍ ଆଉ 1040 ରନ୍ କରିଛନ୍ତି।
ନିଶ୍ଚିତ ଭାବେ। 1040।
ସେମିତି କରିଛନ୍ତି ବେନ୍ ଡକେଟ୍ 15 ମ୍ୟାଚ୍ରୁ 1121 ରନ୍ ଆଉ ଜୋ ରୁଟ୍ 335 ମ୍ୟାଚ୍ରୁ 11,416 ରନ୍। ତେଣୁ ଏମାନଙ୍କ ପ୍ରଦର୍ଶନଟା ନିଶ୍ଚୟ କାଲିର ମ୍ୟାଚ୍ ଉପରେ ଗୋଟେ ପ୍ରଭାବ ପକାଇବ ଆଉ ଏମାନଙ୍କ ଉପରେ ସମସ୍ତଙ୍କ ନଜର ବି ରହିବ, ଯେହେତୁ ଏମାନେ ଦଳର ଭଲ ଖେଳାଳି ଆଉ ଏମାନଙ୍କର ଅନ୍ତର୍ଜାତୀୟ ଅଭିଜ୍ଞତା ଭଲ ଅଛି। ତେଣୁ କାଲିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଏଇ ଚାରି ଜଣଙ୍କ ଉପରେ ରହିବ ବୋଲି ମୁଁ ଭାବୁଛି।
ହଁ ବେଣୁବାବୁ, ବେନ୍ ଷ୍ଟୋକ୍ସ ସବୁଠୁ ଘାତକ ସାବ୍ୟସ୍ତ ହେବେ, କାହିଁକିନା ସେ ଭଲ ବୋଲିଂ ମଧ୍ୟ କରିପାରନ୍ତି ଏବଂ ମଧ୍ୟ ଭାଗରେ ଘାତକ ବ୍ୟାଟିଂ ମଧ୍ୟ କରନ୍ତି।
ଅଲରାଉଣ୍ଡର ହିସାବରେ
ତ ଅଲରାଉଣ୍ଡରରେ ସେମିତି ଆମର ଆପଣ ପାଇବେନି ଯେ ଆମେ ସେମିତି ଘାତକ ଅଲରାଉଣ୍ଡର ଆମ ପାଖରେ ନାହାନ୍ତି। ତ ବେନ୍ ଷ୍ଟୋକ୍ସଙ୍କ ସମ୍ପର୍କରେ କ'ଣ କହିବେ?
ବେନ୍ ଷ୍ଟୋକ୍ସଙ୍କ ଭଳି ଅଲରାଉଣ୍ଡର ତ ଭାରତ ନିକଟରେ ନାହାନ୍ତି। କିନ୍ତୁ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଅପ୍ ଦେଖିବାକୁ ଗଲେ ହାରି ବ୍ରୁକ୍ ଓହରି ଗଲା ପରେ ତାଙ୍କୁ ଟିକେ ସାମାନ୍ୟ ବ୍ୟାଟିଂ ଲାଇନ୍ରେ ଦୁର୍ବଳ ମନେ କରାଯାଉଛି।
ଘାତକ ମାନେ ତାକୁ ଦୁର୍ବଳ।
କିନ୍ତୁ ସେଭଳି ବି ଦୁର୍ବଳ ଆଶା କରାଯିବା ଉଚିତ ନୁହେଁ, ଇଣ୍ଡିଆ ମନେ କରିବା ଉଚିତ ନୁହେଁ। କିନ୍ତୁ ତାଙ୍କ ପାଖରେ ଜୋ ରୁଟ୍ ଭଳି ପ୍ରାଚୀର ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ତାପରେ ଜନି ବେୟାରଷ୍ଟୋ ଆକ୍ରମଣାତ୍ମକ ବ୍ୟାଟିଂ ଲାଇନ୍ କରିବା ପାଇଁ ମଜବୁତ ସିଏ ଜନି ବେୟାରଷ୍ଟୋ।
ଜନି ବେୟାରଷ୍ଟୋ ଅଛନ୍ତି।
ତାପରେ ବେନ୍ ଡକେଟ୍ ଯୁବ ହିସାବରେ ଭଲ କିଛି ମ୍ୟାଚ୍ରେ ଖେଳି ଆସୁଛନ୍ତି। ଓଲି ପୋପ୍ ଅଛନ୍ତି। ତାପରେ ବେନ୍ ଷ୍ଟୋକ୍ସ ରହୁଛନ୍ତି ଲାଷ୍ଟ 6-7 ନମ୍ବର ବ୍ୟାଟ୍ସମ୍ୟାନ୍, ଭଲ ବ୍ୟାଟିଂ କରନ୍ତି, ଯାହାକି ସେ ମ୍ୟାଚ୍ ପରିବର୍ତ୍ତନ କରିବା ପାଇଁ ତାଙ୍କ ନୂଆ କରିବା ପାଇଁ ସକ୍ଷମ।
ଆଉ ଜୋ ରୁଟ୍ ବି ଲମ୍ବା ଇନିଂସ ଖେଳିବା ପାଇଁ ସକ୍ଷମ।
ଜୋ ରୁଟ୍ ତ ଅଭିଜ୍ଞ, ତାଙ୍କ ବିଷୟରେ ଆମେ କ'ଣ କହିବୁ?
ତାଙ୍କ ଆମେ କହିବା। ତେଣୁକରି ଏଭଳି ସ୍ଥିତିରେ ଆମକୁ ଦେଖିବାକୁ ଗଲେ ଇଂଲଣ୍ଡ ବ୍ୟାଟିଂ ଲାଇନ୍ ସେଭଳି କିଛି ଖରାପ ନାହିଁ, କିନ୍ତୁ ଆମକୁ ସେଇଭଳି ରଣନୀତି ହିସାବରେ ତାଙ୍କୁ ବ୍ୟାଟିଂ ଲାଇନ୍କୁ ଧ୍ୱଂସ କରିବାକୁ ପଡ଼ିବ।
ତାଙ୍କ ସ୍ପିନରଙ୍କ, ଆମର ଯେମିତି ଅଭିଜ୍ଞ ସ୍ପିନର କଥା ଆମେ କହିଲେ, ଅଶ୍ୱିନୀ କହିଲେ,
ବ୍ୟାଟିଂ ସ୍ପିନରଙ୍କ
ଜାଡେଜାଙ୍କ କଥା କହିଲେ,
ଜାଡେଜା କହିଲେ, ଅକ୍ଷର କହିଲେ, ଆମେ ଯଦି ନେଉଛୁ ସେମାନଙ୍କୁ ଆମକୁ ଟକ୍କର ଦେଲା ଭଳିଆ ସ୍ପିନର
ତାଙ୍କ ନିକଟରେ ଅଭିଜ୍ଞ ହିସାବରେ ଜ୍ୟାକ୍ ଲିଚ୍ ରହିଛନ୍ତି, ଯିଏକି ବହୁତ ଅଭିଜ୍ଞ ସ୍ପିନର ତାଙ୍କର ଅଛନ୍ତି।
ଲିଚ୍ ରହିଛନ୍ତି।
କିନ୍ତୁ ତା ବାଦ ଆଉ ଯୁବ ସ୍ପିନର ବି ରହିଛନ୍ତି
ଯୁବ ସ୍ପିନର ବି ମଧ୍ୟ ଆଗକୁ ନେବାର, କାହିଁକିନା ସେମାନେ ବି ମଧ୍ୟ ସ୍ପିନକୁ ବ୍ୟବହାର କରିବେ, କାହିଁକିନା ଇଣ୍ଡିଆ ପରିବେଶରେ ଯେଉଁ ସ୍ପିନ୍
ଯୁବ ସ୍ପିନର ବି ଅଛନ୍ତି, ସ୍ପିନିଂ ଟ୍ରାକ୍
ଟ୍ରାକ୍ରେ।
ଟ୍ରାକ୍ରେ ସେମାନେ ତାର ଫାଇଦା ନେବାକୁ ମଧ୍ୟ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲିଠୁ ହାଇଦ୍ରାବାଦରେ ଆରମ୍ଭ ହେବ, ମୁଁ ଆଉ ଥରେ କହିଦେଉଛି, ପ୍ରଥମ ଟେଷ୍ଟ ଏବଂ ପ୍ରଥମ ଟେଷ୍ଟକୁ ନେଇ ଉଭୟ ଦଳର ପ୍ରସ୍ତୁତି ଶେଷ ହେଇଛି ଏବଂ ଆସନ୍ତାକାଲି ସମସ୍ତଙ୍କର ସେଇ ଗୋଟିଏ ଅପେକ୍ଷା, କିଏ ଟସ୍ ଜିତୁଛି ଏବଂ କିଏ ବ୍ୟାଟିଂ ପ୍ରଥମେ କରୁଛି। ଯିଏ ବି ବ୍ୟାଟିଂ କରୁ, ପ୍ରଥମେ ନିଶ୍ଚିତ ଭାବରେ ଗୋଟେ ବଡ଼ ଇନିଂସ ଖେଳିବାକୁ ଚେଷ୍ଟା କରିବ। ଯଦି ଭାରତୀୟ ଦଳ ବ୍ୟାଟିଂ କରୁଛି, ଆମେ ଚାହୁଁଛୁ ଯେ ପ୍ରଥମ ତିନି କ୍ରମରେ, ଅର୍ଥାତ୍ ରୋହିତ ହୁଅନ୍ତୁ, ଯଶସ୍ୱୀ ଜୟସ୍ୱାଲ ହୁଅନ୍ତୁ, ଶୁଭମନ ଗିଲ୍ ହୁଅନ୍ତୁ, ଏମାନଙ୍କ ଠାରୁ ଆମେ ବଡ଼ ଇନିଂସ ଆଶା କରୁଛୁ ଏବଂ ଶତକୀୟ ଇନିଂସ ଆମେ ଆଶା କରୁଛୁ। ତେବେ ଯାହା ବି ହଉ, ସେଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରି ରହିଛୁ ଏବଂ ହାଇଦ୍ରାବାଦ ପିଚ୍ରେ ଭାରତ ବିଜୟରୁ ଶୁଭାରମ୍ଭ କରୁ ଏବଂ ପୁଣି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲର ଶୀର୍ଷକୁ ଉଠୁ, ଏତିକି ଆମେ ବି ଆଶା ରଖିଛୁ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଓଡ଼ିଶା ସ୍ପୋର୍ଟସ ଏକ୍ସପ୍ରେସ୍ ଓଡ଼ିଶାକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆବଶ୍ୟକ ସ୍ଥଳରେ ଆପଣଙ୍କର କାର୍ଯ୍ୟକ୍ରମର ମତାମତ ମଧ୍ୟ ଦିଅନ୍ତୁ।
ମୂଲ୍ୟବାନ ମତାମତ ବି ଦିଅନ୍ତୁ।
ଏତିକି କହିକି ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ।